ଭଦ୍ରକ-ଚାନ୍ଦବାଲି ରାସ୍ତାରେ ସ୍କୁଟି ଓ ଘରୋଇ ବସ୍ ମୁହାଁମୁହିଁ ଧକ୍କା, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ଆସୁଛି। ଭଦ୍ରକ ଜିଲ୍ଲା ପିରହାଟ ଥାନା କମାରିଆ ଛକ ନିକଟରେ ଏଭଳି ଏକ ଦୁର୍ଘଟଣା ହୋଇଛି। ଚାନ୍ଦବାଲିରୁ ଭଦ୍ରକ ଅଭିମୁଖେ ଯାଉଥିବା ଘରୋଇ ବସ୍ ସହିତ ବିପରୀତ ଦିଗରୁ ଆସୁଥିବା ଏକ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ସ୍କୁଟିରେ ଆସୁଥିବା ତିହିଡ଼ି ସୟା ବାଲିଚତୁରୀ ଅଞ୍ଚଳର ଗୋଲକ ଦାସ ଏବଂ ଦୈତାରୀ ପୁହାଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକମାନେ ଘରୋଇ ବସ୍କୁ ଅଟକ ରଖିଥିବା ବେଳେ ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପିରହାଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ପାର୍ଥସାରଥୀ, ଜାଣିବା ପାଇଁ ଚାହିଁବି ଏ ଦୁର୍ଘଟଣା ବାବଦରେ ସୂଚନା କ'ଣ ଏବଂ ଦୁଇ ଜଣଙ୍କର ତ ମୃତ୍ୟୁ ହୋଇଛି, ଅନ୍ୟ କିଛି ଆହତ ମଧ୍ୟ ହୋଇଛନ୍ତି?
ଦେଖନ୍ତୁ, ସ୍କୁଟିରେ ଦୁଇ ଜଣ ଆସୁଥିଲେ, ତେଣୁ ସେମାନେ ମୁହାଁମୁହିଁ ବସ୍ ସହିତ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣ ଯୋଉ ବାଲିଚତୁରୀ ଗାଁର ଗୋଲକ ଦାସ ଏବଂ ଦୈତାରୀ ପୁଣା ଛିଟକି ପଡୁଥିଲେ। ଗୋଲକ ଦାସ ହେଲେ ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କ ନିଜ ଭାଇ। ତ ନିଶ୍ଚିତ ଭାବରେ ସେ ଜାଗାରେ ଘଟଣାସ୍ଥଳରେ ଏବେ ବି ସୁଦ୍ଧା ଉତ୍ତେଜନା ଲାଗି ରହିଛି, କାହିଁକିନା ଯାହା ଲୋକଙ୍କ କହିବା କଥା ହଉଛି ବସଟି ବେପାର ଭାବରେ ଆସୁଥିଲା, ଯାହାଫଳରେ ବସ୍ ସହିତ ମୁହାଁମୁହିଁ ଧକ୍କା ହେଇଥିଲା। ଆପଣ ଦେଖିପାରୁଥିବେ ଯୋଉ ବସର ଯୋଉ ପଟରେ ଧକ୍କା ଲାଗିଛି, ମାନେ ଡ୍ରାଇଭର ଅପୋଜିଟ ସାଇଡ, ତାମାନେ ଅର୍ଥାତ ଡ୍ରାଇଭର ସେପଟେ ନଜର ନଥିଲା, ତ ସେଇପଟରେ ହିଁ ଧକ୍କା ଲାଗିଛି, ଯାହାଫଳରେ ଘଟଣାସ୍ଥଳରେ ଏତେ ଜୋର ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳ ମାନେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ତ ଘଟଣାସ୍ଥଳରେ ପିରାଟ ଥାନା ପୋଲିସ ପହଞ୍ଚିଛି, ଏବେ ସୁଦ୍ଧା ଚାପା ଉତ୍ତେଜନା ଲାଗି ରହିଛି। ଗାଁ ଲୋକମାନେ କ୍ଷତିପୂରଣ, ଯୋଉ ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବି କରୁଛନ୍ତି ଏବଂ ଏ ନେଇ ମଧ୍ୟ ଯୋଉ ଘଟଣାସ୍ଥଳରେ ସେମାନେ ବସକୁ ଅଟକେଇଛନ୍ତି, କିନ୍ତୁ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପିରାଟ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ଏବେ ବି ସୁଦ୍ଧା ଚାପା ଉତ୍ତେଜନା ଲାଗି ରହିଛି।
ସ୍କୁଟିଟି ଅତି ସ୍ପିଡରେ ଆସୁଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଭାରସାମ୍ୟ ହରାଇ ପଡ଼ିଲେ।
ଦେଖନ୍ତୁ, ଯେତେବେଳେ ବସଟି ଆସିଛି, ବସଟା ଦେଖନ୍ତୁ ବଡ ବସଟା, ରାସ୍ତା ବହୁତ ଚଉଡ଼ା ଅଛି, ଯେତେବେଳେ ବସଟା ଆସିଛି ଦେଖିପାରୁଥିବେ ବସଟି ରାସ୍ତାର ପୁରା କଡକୁ ପଳେଇଛି, ଯାହାଫଳରେ ସ୍କୁଟି ଆରୋହୀ ଯେତେବେଳେ ଆସିଛନ୍ତି ଉଭୟ ବସ୍ ବି ସ୍ପିଡରେ ଅଛି, ସ୍କୁଟି ବି ସ୍ପିଡରେ ଅଛି, ଉଭୟ ଉଭୟକୁ ସମ୍ମୁଖ ଭାଗରୁ ଧକ୍କା ଦେଇଛନ୍ତି। ଏବଂ ଯାହା ଦେଖିପାରୁଥିବେ ଯୋଉମାନଙ୍କ ଯୋଉ ସ୍କୁଟି ଆରୋହୀ ଦୁଇ ଜଣ ଦୁର୍ଘଟଣା ଶିକାର ହେଇଛନ୍ତି, ସେମାନେ ରାସ୍ତାକୁ ଛିଟକି ପଡୁଥିଲେ ଏବଂ ରକ୍ତ ଜୁରୁରୁ ଅବସ୍ଥା ସେଠି ପଡୁଥିଲେ। ତେବେ ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚିଲା ବେଳକୁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ତ ଏହାକୁ ନେଇକି ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି ଯେ ରାସ୍ତା ଯଦି ଏତେ ଚଉଡ଼ା ଅଛି, ବସ୍ କାହିଁକି ରାସ୍ତା ପାର୍ଶ୍ୱ ସେଟା ମଝିରେ ଯାଇପାରିଥାନ୍ତା। ତ ଏହାକୁ ନେଇ ମଧ୍ୟ ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବି କରୁଛନ୍ତି। ଅନ୍ୟ ପକ୍ଷରେ ଲୋକଙ୍କ କହିବା କଥା ହଉଛି ଯେ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ କହିବା କଥା ହଉଛି ବସଟି ଦ୍ରୁତ ଗତିରେ ଆସୁଥିଲା, ଯାହାଫଳରେ ଦୁର୍ଘଟଣା ଘଟିଛି।
ପୋଲିସ ସ୍ପଟରେ ପହଞ୍ଚି ସେଭଳି କୌଣସି ବୁଝାସୁଝା କରୁଛି ଲୋକମାନଙ୍କୁ, ଲୋକମାନଙ୍କର କ୍ଷତିପୂରଣ ଦାବି ରହିଛି।
ଦେଖନ୍ତୁ, ବର୍ତ୍ତମାନ ତିହିଡି ଯୋଉ ପିରାଟ ପୋଲିସ ଏବଂ ତିହିଡି ପୋଲିସ ଘଟଣାସ୍ଥଳ ପହଞ୍ଚିଛି, କାହିଁକିନା ଯେହେତୁ ତିହିଡି ଥାନା ଏବଂ ପିରାଟ ଥାନା ମଝାମଝି ସ୍ଥାନରେ, ତ ନିଶ୍ଚିତ ଭାବରେ ସ୍ଥାନୀୟ ଯେହେତୁ ତିହିଡି ବ୍ଲକ ଚେୟାରମ୍ୟାନଙ୍କ ଭାଇ, ତ ନିଶ୍ଚିତ ଭାବରେ ସେ ଜାଗାରେ ମଧ୍ୟ ଉତ୍ତେଜନା ଲାଗି ରହିଛି। ତ ତେବେ ଉଭୟ ପଟୁ ବୁଝାସୁଝା ଚାଲିଛି। ତ ନିଶ୍ଚିତ ଭାବରେ ପୋଲିସ ଚେଷ୍ଟା କରୁଛି କିପରି ଭାବରେ ରାସ୍ତା କ୍ଲିୟର କରିବ ଏବଂ ଯାତାୟାତ ସୁବିଧା କରିବ, କାହିଁକିନା ସେଇ ବାଟ ଦେଇକି ଅନେକ ଉଭୟ ପଟୁ ମଧ୍ୟ ଗାଡି ଠିଆ ହୋଇଛି। ରଶ୍ମି,
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଭଦ୍ରକରୁ ଅଧିକ ସୂଚନା ଦେଉଥିଲେ। ବସ୍ ସ୍କୁଟି ମୁହାଁମୁହିଁ ଧକ୍କା ଏବଂ ଏଥିରେ ଦୁଇ ଜଣଙ୍କର ଜୀବନ ଯାଇଛି। ସେପଟେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି କ୍ଷତିପୂରଣ ଦାବିରେ।